ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପୁଣି ଗୋଟେ ଲୋନ୍ର ସମସ୍ୟାକୁ ନେଇକି ଗୋଟେ ଭିଡ଼ିଓ ମୁଁ ତିଆରି କରିକି ଆଣିଛି ଏବଂ କିଛି ଡାଟା ୟା ଭିତରେ ମୁଁ ମ୍ୟାନେଜ୍ କରିଛି। ସେଇ ଡାଟା ଗୁଡ଼ାକ ଆପଣ ପୁରା ମାତ୍ରାରେ ଶୁଣନ୍ତୁ, ଶୁଣିକି ତାକୁ ଜାଣନ୍ତୁ। ଯଦି କାମ ଲାଗିପାରିବ ତ ଠିକ୍ ଅଛି। ଗୋଟେ ବିଷୟ ହେଉଛି, ଯେତେବେଳେ ଭିଡ଼ିଓ ଗୋଟେ କଲାବେଳକୁ 2 ମିନିଟ୍, 1 ମିନିଟ୍ ଏମିତି ସବୁ ଦେଖୁଛନ୍ତି, ପୁଣି କହୁଛନ୍ତି ଆମକୁ ଲୋନ୍ ମିଳୁନି। କିନ୍ତୁ ଲୋନ୍ ମିଳିବାର ପୁରା ପ୍ରୋସିଜର ଯଦି ଭିଡ଼ିଓଟା ଭିତରେ ଅଛି, ତାହେଲେ ପୁରା ଆପଣ ଦେଖିଲେ ସିନା ଲୋନ୍ଟା ପାଇବେ। ତେଣୁ ଆପଣ ପୁରା ଦେଖୁନାହାନ୍ତି, କେମିତି ହେବ? ତ ଆସନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ଆପଣ କୌଣସି ବି ବିଜନେସଟେ କରନ୍ତୁ, 5 ଲକ୍ଷରୁ ଆରମ୍ଭ କରିକି 5 କୋଟି ପର୍ଯ୍ୟନ୍ତ ବିଜନେସ୍ କରନ୍ତୁ, 50 କୋଟି ପର୍ଯ୍ୟନ୍ତ ବି ବିଜନେସ୍ କରନ୍ତୁ, ମାଇକ୍ରୋ ଆଉ ସ୍ମଲ୍ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ଏଇ ଭିଡ଼ିଓଟା ନିଶ୍ଚିତ ଭାବରେ ଅଛି, ଆଉ କିଛି ଏଣ୍ଟରପ୍ରାଇଜ୍ ମାନଙ୍କ ପାଇଁ ଅଛି। ଏଇଠି ବିଷୟ ହେଉଛି ଯେ ବ୍ୟାଙ୍କ ଆମକୁ ଲୋନ୍ କାହିଁକି ଦେଉନାହିଁ? ତ ବ୍ୟାଙ୍କ ଲୋନ୍ ଦେବା ପାଇଁ ବ୍ୟାଙ୍କର ବିଶ୍ୱାସ ଭାଜନ ହେବା ପାଇଁ ପଡ଼ିବ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯଦି ମୁଁ ଆପଣଙ୍କୁ 10,000 ଟଙ୍କା ଦେବି, ତାହେଲେ ମୁଁ ପୁଣି ଚାହିଁବି ଯେ ଆପଣଙ୍କ ମୋ ଦେବା ପଇସାଟା ମୁଁ କେମିତି ରିଟର୍ଣ୍ଣ କରିବି। ମୁଁ ଗୋଟେ ପିଲାକୁ ଦେଖିଲି, ତା ଏନ୍ଥୁଇଆଜିମ୍ଟା ଭଲ ଅଛି, ସେ ଗୋଟେ କିଛି ବିଜନେସ୍ କରିବା ମୁଡ଼ରେ ଅଛି, କିନ୍ତୁ ତାକୁ ପଇସା ନାହିଁ। ମୁଁ ତାକୁ 10,000 ଟଙ୍କା ଦେଲି, କହିଲି ତୁ ଛତୁ ଚାଷ କର। ତା ଘରେ କିଛି ନଡ଼ା ଥିଲା, ତେଣୁ ସିଏ ଗୋଟେ ନିଜେ ବାନ୍ଧିକି ଗୋଟେ ଠେକା ଟାଇପ୍ର ଯେମିତି ସବୁ ଛତୁ ଚାଷ ଯେମିତି ଇଏ ହୁଏ, ବାନ୍ଧିଲା। ବାନ୍ଧିକି 10,000 ଟଙ୍କାରେ, 3,000 ଟଙ୍କାରେ ମଞ୍ଜି କିଣିଲା ଏବଂ ତାକୁ ପଲିଥିନ୍ ବାକି ଜିନିଷ ଯାହା ସବୁ କିଣିକି ତାକୁ ଲଗେଇଲା। ଲଗେଇକି ଛତୁର ଯାହା ଟାଇମିଂ ଅଛି, ସେଇ ଟାଇମିଂ ଭିତରେ 3 ମାସ ଭିତରେ ସେ 3 ଥର ଛତୁ ବାହାର କରିକି ମୋତେ ତା ପଇସାଟା ରିଟର୍ଣ୍ଣ କରିଦେଲା। କଥା ହେଉଛି, ଛତୁ ଗୋଟେ ଅଳ୍ପ ଇନଭେଷ୍ଟମେଣ୍ଟର ଗୋଟେ ବିଜନେସ୍, କିନ୍ତୁ ତାକୁ ଯଦି ଆମେ ନେଇ ଆଣିକି ଥୋଇ ନପାରିବା, ଆମେ ତା ପଛରେ ମନ ନ ଦେବା, ସମୟ ନ ଦେବା, ତା ପାଇଁ ଏଫର୍ଟ ନ ଦେବା, ତାପରେ ପୁରା ମାର୍କେଟ ନଲେଜ ନ ନେବା, ତାହେଲେ ତ ଲାଭ ହେବନି। ତେଣୁ ଯିଏ ପଇସାଟା ଦେଲା ତା ଗଲା। ତେଣୁ ମୋର ସେ ବିଶ୍ୱାସଟା ତାପରେ ହେଲା, ମୁଁ ଦେଲି, ମୁଁ ପାଇଲି ମଧ୍ୟ। ସେଇଭଳି ବ୍ୟାଙ୍କ ମଧ୍ୟ ଆପଣଙ୍କୁ ଯେତେବେଳେ ଗୋଟେ ଟଙ୍କାଟେ ଦେଉଛି ନା, ସେ ହିସାବ କରିବ ଯେ ମୁଁ ୟାଠୁ ପଇସାଟା କେମିତି ପାଇବି। ତେଣୁ ବ୍ୟାଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିଛି ଗୋଟେ କୋଲେଟ୍ରାଲ ସିକ୍ୟୁରିଟି ତାକୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଲିକ୍ୱିଡ଼ ସିକ୍ୟୁରିଟି କିଛି ଅଛି, ଯେମିତି ଇନ୍ସୁରାନ୍ସ ଅଛି, ବାକି ଜିନିଷ ଅଛି, ଦେଲେ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ। ଆମେ ସିଧା ଯାଉଛନ୍ତି, ଆଜ୍ଞା ଏଇଟା ମୋଦି ଗଭର୍ଣ୍ଣମେଣ୍ଟ ତିଆରି କରିଛି ଗୋଟେ କ'ଣ ମୁଦ୍ରା ଯୋଜନା, ସେଥିରେ ଆପଣ ଲୋନ୍ ଦେଉନାହାନ୍ତି। ଗୋଟେ PMEGP କ'ଣ ଅଛି, ସେଥିରେ ଆପଣ ଲୋନ୍ ଦେଉନାହାନ୍ତି। ଆରେ ଭାଇ, ଟିକେ ବୁଝ, ଟିକେ ବୁଝ କ'ଣ ଘଟଣାଟା, ସ୍କିମ୍ଟା କ'ଣ, ବ୍ୟାଙ୍କଟା କ'ଣ। ବ୍ୟାଙ୍କଟା ଗୋଟେ ସେପାରେଟ୍ ବଡି, ସେ ଲୋନ୍ ଦେଉଛି, ସେ ଗୋଟେ ସାହୁକାର। ସାହୁକାର ପ୍ରଥାଟା ବନ୍ଦ ହେଲା ପରେ ବ୍ୟାଙ୍କ ତିଆରି କରିଛି। କିଏ ତିଆରି କରିଛି? ସରକାର। କାହା ପାଇଁ ନା ଆମ ପାଇଁ। ବ୍ୟାଙ୍କକୁ ସେପାରେଟ୍ କରିଦେଇଛି। 10 ଲକ୍ଷ ଟଙ୍କାର ଲୋନ୍ଟାକୁ ନେବା ପାଇଁ ଆପଣଙ୍କର ପ୍ଲାଣ୍ଟ ଆଣ୍ଡ ମେସିନାରୀ କ'ଣ ଦରକାର, ତା ପାଇଁ ଇନଭେଷ୍ଟମେଣ୍ଟ ଆପଣ କେତେ କରିଛନ୍ତି, ତାହେଲେ ସିନା ସେ ଆପଣଙ୍କୁ ଲୋନ୍ ଦେବ। 30%, 20% ଭଳିଆ ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ସେ ପଇସାଟା ନାହିଁ, ତାହେଲେ ଆପଣ ସେ ବିଜନେସକୁ ଯିବେ ନାହିଁ। 5 ଲକ୍ଷ ଟଙ୍କାର ବିଜନେସଟା କରିବେ। 5 ଲକ୍ଷ ଟଙ୍କାରେ କି କି ପ୍ରୋଜେକ୍ଟ ହେବ? ଆମ ଚ୍ୟାନେଲରେ ଗୁଡ଼ାଏ ପ୍ରୋଜେକ୍ଟ ଅଛି, 170ଟା ଭିଡ଼ିଓ ଅଛି। 5 ଲକ୍ଷ ଟଙ୍କାରେ କି କି ଭିଡ଼ିଓ ହେବ, କି ବିଜନେସ୍ ହେବ, ଆପଣ ଯାଇକି ଖେଳେଇକି ଦେଖିପାରିବେ। ଚାଷ କରନ୍ତୁ କି ଇଣ୍ଡଷ୍ଟ୍ରି କରନ୍ତୁ, ଗାଁ ଇଣ୍ଡଷ୍ଟ୍ରି କରନ୍ତୁ, ସବୁ ପ୍ରକାର ବିଷୟ ଆମ ଚ୍ୟାନେଲ ଭିତରେ ଅଛି। ସ୍ୱାବଲମ୍ବୀ ଓଡ଼ିଶା ବୋଲି ଏକ ଚ୍ୟାନେଲ ଆମର ଅଛି ୟୁଟ୍ୟୁବରେ, ଆପଣ ତାକୁ ମାରିଲେ ଦେଖିବା ହେବ, ଆପଣ ଯାଇକି ସର୍ଚ୍ଚ କରିକି ଦେଖିବେ। ଏବେ ମୁଁ ଆଜି ଗୋଟେ ନୂଆ ସ୍କିମ୍ ଯେଉଁ ନେଇକି ଆସିଛି, ୟାର ଦୁଇଟା ପାର୍ଟରେ ମୁଁ ଭିଡ଼ିଓ କରିବି। ଗୋଟେ ପାର୍ଟରେ କେମିତି ହେବ ତା ପ୍ରୋସିଜର, ଆଉ ଗୋଟେ ପାର୍ଟ ହେଉଛି ଏ ସ୍କିମ୍ ବାବଦରେ ମୁଁ ଆପଣଙ୍କୁ ଜଣେଇବି। ଏ ସ୍କିମ୍ 45(1)(a)ରେ 1934ରେ ଗୋଟେ ଆକ୍ଟ ହେଇଥିଲା। କିଛି ଲୋକଙ୍କୁ, ସାହୁକାରମାନଙ୍କୁ ରେଜିଷ୍ଟ୍ରେସନ କରେଇକି ତାଙ୍କୁ ମାର୍କେଟରେ ଲୋନ୍ ଦେବା ନେବା ଏ କାମରେ ବ୍ୟସ୍ତ କରିବା ପାଇଁ ସରକାର ଗୋଟେ ଯୋଜନା କରିଥିଲେ ଏବଂ ସେଟା RBI ତା ପରମିସନ୍ ଦେଇଥିଲା। ସେଇ ପରମିସନରେ ଯେଉଁମାନେ ଆସୁଛନ୍ତି, ଯେମିତି ଏବେ ଅଛନ୍ତି ବଜାଜ ଫାଇନାନ୍ସ, IIFL finance, Mahindra finance, ଏସବୁ ଫାଇନାନ୍ସ ଗୁଡ଼ାକ ସେଇ କ୍ୟାଟେଗୋରୀ, ସେଇ ଆକ୍ଟ ଅଣ୍ଡରରେ ଆସୁଛନ୍ତି, 1934ର 45(1)(a)। ତେଣୁ ସେଇ ଆକ୍ଟ ଭିତରେ ଯେଉଁମାନେ ଆସିବେ, ତାଙ୍କୁ MLI registration କରାହେଇଛି ଏବଂ ସେଇ MLI ମାନଙ୍କର ଲିଷ୍ଟ ବି କରାହେଇଛି। ତାଙ୍କୁ କୁହାଯାଉଛି ସେମାନେ NBFC, ମାନେ non banking finance corporation. Non banking, ତାଙ୍କର ବ୍ୟାଙ୍କ ନାହିଁ, ସେମାନେ କେବଳ ଲୋନ୍ ଦେବେ। ମାନେ ସେଟା ସାହୁକାର, ସାହୁକାରଙ୍କୁ ଗୋଟେ ରେଜିଷ୍ଟର ସାହୁକାର ତାକୁ କୁହାଯାଇପାରେ। ବ୍ୟାଙ୍କ ଉପରେ ମୁଁ କିଛି କଥା ଆପଣଙ୍କ ପାଖକୁ ରଖିବି, ତା ବାବଦରେ ଆପଣ ଜାଣିଲେ ଆପଣ ଟିକେ ଆଗ୍ରହ ସୃଷ୍ଟି ହେବ ଏବଂ ଯେଉଁମାନେ ବସି ଯାଇଛନ୍ତି ବିଜନେସ୍ କରିବା ପାଇଁ, ସେ କରିବେ। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି, ବ୍ୟାଙ୍କରୁ ଲୋନ୍ ନେବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ପ୍ରଥମତଃ ଆପଣ ଯେଉଁ ପ୍ରୋଜେକ୍ଟଟି କରିବେ, ସେ ପ୍ରୋଜେକ୍ଟ ଉପରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜ୍ଞାନ ରହିବା ଦରକାର, ନିଜେ ଜାଣିବା ଦରକାର। Market knowledge, production knowledge, raw material knowledge, machinery knowledge ଏବଂ ତାର ଖର୍ଚ୍ଚ କେତେ ହେବ, ୟାର ଗୋଟେ ଡିଟେଲ ଚିଠା କରିବା।
ଚିଠା ପ୍ରସ୍ତୁତ କରିକି ପଚାରିକି ବିଭିନ୍ନ ଲୋକମାନଙ୍କୁ ତାକୁ ଗୋଟେ ମୂଲ୍ୟାଙ୍କନ କରିବା। ଯେଉଁ ମୂଲ୍ୟାଙ୍କନ ହେବ, ତାକୁ ଗୋଟେ ଟ୍ୟାକ୍ସ ଆଡ଼ଭୋକେଟ୍ ହଉ କି ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଖକୁ ହେଲେ ସେ ତାକୁ ସ୍କ୍ରୁଟିନାଇଜ୍ କରିକି ବାଗେଇକି ବନେଇଦେବେ। That is called project report. ଯେତେବେଳେ କରିବେ, 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯେତେବେଳେ ଟ୍ରାଞ୍ଜାକ୍ସନ୍ ହେବ, ତାକୁ ପାଇଁ ଗୋଟେ GST number ଦରକାର। ତେଣୁ ଆପଣ ଗୋଟେ GST number କରିବାକୁ ପଡ଼ିବ। ଏବଂ ଯେତେବେଳେ ଗୋଟେ ସ୍କିମ୍ ଅଣ୍ଡରରେ ଯିବେ, ଏଇଟା ହେଉଛି ବିଜନେସ୍ ପର୍ପଜ୍ର ଲୋନ୍, ଯେତେବେଳେ ସ୍କିମ୍ ଅଣ୍ଡରରେ ଯିବେ, ଧର ମୁଦ୍ରା ସ୍କିମ୍, PMEGP scheme, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଉଦ୍ୟମ ରେଜିଷ୍ଟ୍ରେସନ୍ ଅଛି, ସେଇଟା ଯାଇକି ଗୋଟେ ଜନସେବା କେନ୍ଦ୍ରରେ ଉଦ୍ୟମ ରେଜିଷ୍ଟ୍ରେସନଟେ କରିବେ। ଉଦ୍ୟମ ରେଜିଷ୍ଟ୍ରେସନ କଲାବେଳେ ସିଏ ଆପଣଙ୍କୁ GST number ମାଗିବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିବ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗିବ, ଆପଣଙ୍କର ପାନ୍ କାର୍ଡ଼ ନମ୍ବର ମାଗିବ, ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିବ। ଏ ସବୁ ଜିନିଷ ସେ ମାଗିବ। ତାକୁ ଆପଣ ଦେଇ ସାରିଲା ପରେ ଯେଉଁ ଉଦ୍ୟମ ସାର୍ଟିଫିକେଟ୍ର ଯେଉଁ ନମ୍ବରଟା 17 ଟିକିଆ ଥିଲା, ଏବେ 19 ଟିକିଆ, ସେଇ ନମ୍ବରଟା ଦେଇଦେଲେ ସେତେବେଳେ ଆପଣ କ'ଣ ହେବ? ଆପଣଙ୍କ ଡାଟାଟା ପୁରା ତା ଭିତରେ ରହିଗଲା। ଖାଲି ଗୋଟେ ଉଦ୍ୟମ ସାର୍ଟିଫିକେଟ୍ ଦେଇଦେଲେ ବି ବ୍ୟାଙ୍କ ଆପଣ ଜାଣିପାରିବେ ଯେ ଇଏ ଏଇଟା, ଏଇ ଲୋକଟା ଇଏ ପାଇବ ଏଇଟା। ତେଣୁ ଏବେ ଆମେ ଯିବା CGTMSE ବିଷୟକୁ ଯିବା। ଏ କାହିଁକି ଯିବା ଯେ ଏଇଥିପାଇଁ ଯିବା ଯେ କିଛି ବ୍ୟାଙ୍କ ସବୁ ଦେଲା ପରେ ବି ସେ ରାଜି ହେଉନାହାନ୍ତି ଆପଣଙ୍କୁ ଲୋନ୍ ଦେବା ପାଇଁ। ତ ଆପଣଙ୍କୁ ଗୋଟେ CGTMSରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। CGTMSରେ ରେଜିଷ୍ଟ୍ରେସନ କଲେ ଆପଣଙ୍କୁ ଗୋଟେ ସରକାର ଗୋଟେ ଗ୍ୟାରେଣ୍ଟି ଦେବ। ସେ ଗ୍ୟାରେଣ୍ଟି ସାର୍ଟିଫିକେଟ୍ ନେଇକି ବ୍ୟାଙ୍କରେ ଦେଖିଲେ ବ୍ୟାଙ୍କ ତାର 85% କିଛି ସ୍କିମ୍ରେ, ଆଉ କିଛି 75% ଅଛି, ସେଗୁଡ଼ାକର ସେ କ'ଣ କରିବ? ଆପଣଙ୍କୁ ଗ୍ୟାରେଣ୍ଟି ନେଲା ପରେ ବ୍ୟାଙ୍କ ଚାହିଁବ ଯେ ଆପଣଙ୍କୁ ଲୋନ୍ଟା ଦେବା ପାଇଁ। ଯଦି 75% ଲୋନ୍ର ଗ୍ୟାରେଣ୍ଟି CGTMSE ନେଲା, 25% ଆଉ ବାକି ଯେଉଁ ରହିଲା ତାର ଆପଣ କ'ଣ କରିବେ? ଗୋଟେ ସେଇ ଭ୍ୟାଲୁର, 25% ଲୋନ୍ ଭ୍ୟାଲୁର, ଯଦି ଆପଣଙ୍କର 10 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି ନା, 2.5 ଲକ୍ଷ ଟଙ୍କାର ଭ୍ୟାଲୁର ଗୋଟେ କୋଲେଟ୍ରାଲ ସିକ୍ୟୁରିଟି ହେଉ କି ଲିକ୍ୱିଡ଼ ସିକ୍ୟୁରିଟି ହେଉ। ଲିକ୍ୱିଡ଼ ସିକ୍ୟୁରିଟି ଅର୍ଥାତ୍ ଗୋଟେ ଯେଉଁଠି ଇନ୍ସୁରାନ୍ସ ବଣ୍ଡକୁ କହୁଛନ୍ତି, ଫିକ୍ସଡ ଡିପୋଜିଟ୍କୁ କହୁଛନ୍ତି, ଏଗୁଡ଼ା ନେଇକି ଦେଲେ ଏ ଦୁଇଟାଙ୍କ ମ୍ୟାଚିଂ ହେଇଗଲେ 100% ହେଇଗଲା। ତେଣୁ ସେ 10 ଲକ୍ଷ ଟଙ୍କା ଆପଣଙ୍କୁ ଦେବ। ଏତିକି ହେଉଛି ତାର ମେଥଡ଼। ଏବେ ଆମେ ଜାଣିବା CGTMSE କ'ଣ। CGTMSE ହେଉଛି କ୍ରେଡ଼ିଟ୍ ଗ୍ୟାରେଣ୍ଟି, CG, T ହେଉଛି ଟ୍ରଷ୍ଟ, M ହେଉଛି ମାଇକ୍ରୋ, S ହେଉଛି ସ୍ମଲ୍। CGTMSE, E ହେଉଛି ଏଣ୍ଟରପ୍ରାଇଜେସ୍, ମାଇକ୍ରୋ ସ୍ମଲ୍ ଏଣ୍ଟରପ୍ରାଇଜେସ୍। ବୁଝିଗଲା ତ? SIDBI ଗୋଟେ ବ୍ୟାଙ୍କ ଅଛି, ବହୁତ ପୂର୍ବରୁ ଥିଲା, Develop Bank of India, ଏବଂ ତା ସହିତ CGS, credit guarantee scheme, ଦୁଇଟାଙ୍କ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଦୁଇଟା ଫୋରମ୍ ହେଇଗଲା। ଏ ଦୁଇଟା ଫୋରମ୍କୁ ମିଶେଇକି ଗୋଟେ ଟ୍ରଷ୍ଟ କରାଗଲା। ସେ ଟ୍ରଷ୍ଟ ଫଣ୍ଡ କ'ଣ କରିବ? ତା ପାଇଁ ଗୋଟେ ସେପାରେଟ୍ ବଡି ଅଫିସ୍ ତିଆରି କରାଗଲା। ଇଏ ଫଣ୍ଡରେ ଯେଉଁମାନଙ୍କୁ ଗ୍ୟାରେଣ୍ଟି ଦରକାର, ସେଠି ଫଣ୍ଡ ରେଜ୍ କରାଗଲା। ସରକାର ଏବେ 2023-24ରେ 9,000 କୋଟି ଟଙ୍କା ତାକୁ ସାଙ୍କସନ୍ କରିକି ରଖିଛନ୍ତି। ସେ ଫଣ୍ଡରେ ଲକ୍ଷ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ତା ଦେହରେ ବେନିଫିଟେଡ଼ ଗତ ଫାଇନାନ୍ସିଆଲ ଇୟରରେ ପାଇଥିଲେ। ଏଥର ଟାର୍ଗେଟ୍ ବହୁତ ଅଧିକା ଅଛି। ତେଣୁ ଆମକୁ ତା ଭିତରେ ଆଗି ଆଭେଲେବୁଲ୍ ହେବା ପାଇଁ ପଡ଼ିବ। ମାନଙ୍କୁ ବ୍ୟାଙ୍କ ଲୋନ୍ ଦେଉଛି, ଯେଉଁମାନେ ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି ତାଙ୍କ ପାଇଁ, ଏବଂ ଯେଉଁମାନେ ବ୍ୟାଙ୍କ ଲୋନ୍ ଦେଉନାହିଁ ସେମାନଙ୍କ ପାଇଁ, ଏବଂ ଯେଉଁମାନେ ବ୍ୟାଙ୍କ ଲୋନ୍ ନେଇକି ବ୍ୟାଙ୍କ ଲୋନ୍ ସୁଝି ପାରୁନାହାନ୍ତି କିନ୍ତୁ ଡିଫଲ୍ଟର ଲିଷ୍ଟକୁ, NPA ଲିଷ୍ଟକୁ ଯାଇନାହାନ୍ତି, ସେଇମାନଙ୍କ ପାଇଁ। ତେଣୁ ତିନି ପ୍ରକାର କ୍ୟାଟେଗୋରୀର ଲୋକ ତା ଭିତରକୁ ଯାଇପାରିବେ। ତେଣୁ ଯାଇପାରିବେ ଯେ ତା ଦେହରେ ଅଛି ସବସିଡ଼ିର ଆମାଉଣ୍ଟ, ସରି, ଗ୍ୟାରେଣ୍ଟିର ଆମାଉଣ୍ଟ, ଯେ ଆପଣଙ୍କ ପାଇଁ ସରକାର ଗ୍ୟାରେଣ୍ଟି ନେଲେ କେଉଁ ସ୍କିମ୍ ଅଛି, ସେ ସ୍କିମ୍କୁ ଦେଖିକି 75%, ଆଉ କିଛି ସ୍କିମ୍ ଅଛି ତାକୁ ଦେଖିକି 85%। ବିଶେଷ କରି 85% ସ୍କିମ୍ ଗୁଡ଼ାକ ମହିଳାମାନଙ୍କ ପାଇଁ ପ୍ରଥମେ ଉପଯୋଗୀ, SC ST ମାନଙ୍କ ପାଇଁ ଉପଯୋଗୀ, ଯେଉଁମାନେ ଅଗ୍ନିବୀର ଇଏ ହେଇଛନ୍ତି ଯୁଦ୍ଧରେ ସେମାନଙ୍କ ପାଇଁ ଉପଯୋଗୀ, ଡିସାଇବଲ୍ ଲୋକମାନଙ୍କ ପାଇଁ ଉପଯୋଗୀ ଏବଂ ଏଇ କ୍ୟାଟେଗୋରୀର ଲୋକମାନେ ଆସିବେ। ଆଉ ନର୍ଥ ଇଷ୍ଟର କିଛି ଲୋକଙ୍କ ପାଇଁ, କିଛି ଏରିଆ ପାଇଁ ଉପଯୋଗୀ। କିଛି ଆସ୍ପାଇରାଣ୍ଟସ୍ ଡିଷ୍ଟ୍ରିକ୍ଟ ଅଛି ଯେଉଁଠି ଆବଶ୍ୟକତା ଅଛି କିଛି ଇଣ୍ଡଷ୍ଟ୍ରି କରିବାର, ସେଠି ଜମା କିଛି ନାହିଁ, ସେଥିପାଇଁ ବରଂ 85% ସରକାର ଗ୍ୟାରେଣ୍ଟି ସ୍କିମ୍ ଦେଇଦେଲା ପରେ ଆପଣ ଲୋନ୍ ଆଭେଲେବଲ୍ କରିବେ ଏବଂ ବିଜନେସ୍ ଷ୍ଟାର୍ଟ କରିବେ। ଏତିକି ହେଉଛି ତାର ସ୍କିମ୍। ତ CGTMSE ପାଖକୁ ଗଲେ କ'ଣ କ'ଣ କରିକି କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ CGTMSର ଆଉ କିଛି ନିୟମ କାନୁନ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଧନ୍ୟବାଦ, ନମସ୍କାର।